ହାଏ ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଆରମ୍ଭ କରିବା ଭିଡ଼ିଓ। କେଉଁମାନେ ସବୁ କ୍ୱେଶ୍ଚନ୍ ମନରେ ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ। ମୁଁ ଏମିତିକା ଭିଡ଼ିଓ ଆପଣଙ୍କ ପାଇଁ ବନେଇବି। ଆଜି ଆସିବା ଯେ କେଉଁମାନେ କ'ଣ କମେଣ୍ଟ କରିଛନ୍ତି, ତାଙ୍କ ମନରେ କ'ଣ ପ୍ରଶ୍ନ ଉଙ୍କି ମାରିଛି, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଆସିଛି ଯେ ମାନସ ଲୁସି, ଯିଏକି ଲେଖିଛନ୍ତି ଯେ ଏଲ୍ବୋ ସିଲେକ୍ଟ ହେଉଛନ୍ତି ବ୍ରୋ? ହଁ, ଏଲ୍ବୋ ସିଲେକ୍ଟ ହେଉଛନ୍ତି। ଯେଉଁମାନଙ୍କର 15 ଡିଗ୍ରୀ 16 ଡିଗ୍ରୀ ଏଙ୍ଗେଲରେ ଏଲ୍ବୋ ରହିଛି, ଠିକ୍ଠାକ୍ ଅଛି, ସେମାନେ ସିଲେକ୍ଟ ହେଉଛନ୍ତି। ପ୍ରାୟତଃ ପିଲା ଅନଫିଟ୍ ହେଉଛନ୍ତି। ଯଦି ଆମେ ଦେଖିବା, 10ଟି କେସ୍ ଦେଖିବା ଯେ 10ଟି କେସ୍ରୁ ପ୍ରାୟତଃ ତିନିଟି ଖଣ୍ଡେ ପାସ୍ ହେଉଛନ୍ତି, ସାତ ଆଠଟି ନିଶ୍ଚିତ ଭାବେ ଅନଫିଟ୍ ହେଉଛନ୍ତି। ଅନଫିଟ୍ ହେବାର ଚାନ୍ସ ବେଶୀ ଥିଲା ବୋଲି ମୁଁ କହୁଥିଲି। କିନ୍ତୁ ଆପଣଙ୍କର ଯଦି 15 ଡିଗ୍ରୀ ଏଙ୍ଗେଲ ଥିବ, 15 ଡିଗ୍ରୀରୁ ଯେହେତୁ ମେଡ଼ିକାଲି 18 ଡିଗ୍ରୀ ପର୍ଯ୍ୟନ୍ତ ଫିଟ୍ ରୁହେ, କିନ୍ତୁ ଭୁବନେଶ୍ୱରରେ ଆମର 16 ଡିଗ୍ରୀରେ ବି ଅନଫିଟ୍ କରାଉଛନ୍ତି। 15 ଡିଗ୍ରୀ ମାନେ 15 ଡିଗ୍ରୀ ଏଙ୍ଗେଲ ରହିବା ବାଧ୍ୟତାମୂଳକ ରଖାଯାଇଛି। ଯେଉଁମାନଙ୍କର 15 ଡିଗ୍ରୀ ଏଙ୍ଗେଲ ଅଛି, ସେମାନେ ଫିଟ୍ ହେଇଯାଉଛନ୍ତି। ତେବେ ନେକ୍ସଟ ଆଉ ଜଣେ ଲେଖିଛନ୍ତି ଯେ ସତ୍ୟନାରାୟଣ ଜେନା, ସାର୍, ଓଡ଼ିଶାରେ SC କ୍ୟାଟେଗୋରୀର ପୋଷ୍ଟ ବେଶୀ ଅଛି ଆଉ କ୍ୟାଣ୍ଡିଡେଟ୍ କମ୍ ଅଛନ୍ତି, ସେ ଖାଲି ପୋଷ୍ଟ କ'ଣ ହେବ ସାର୍, ଆନ୍ସର୍ ପ୍ଲିଜ୍। ପୁଣି ସେ ଲେଖିଛନ୍ତି, ସାର୍, ଏସ୍ସିର ପୋଷ୍ଟ ଖାଲି ରହୁଛି, ସେ ପୋଷ୍ଟ ଜେନେରାଲ ବାଲାଙ୍କୁ ମିଳିବ ନା ଖାଲି ରହିବ? ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିଛି ଆପଣଙ୍କର ମେସେଜ୍। ଖାଲି ଆପଣଙ୍କ ମନରେ ଉଙ୍କି ମାରିନି, ଏ ପ୍ରଶ୍ନଟି ସାରା ଓଡ଼ିଶାର ପିଲାମାନଙ୍କ ମନରେ ଉଙ୍କି ମାରିଛି। ମୁଁ କହି ରଖୁଛି, SC category males candidate Odisha Naxal ଡିଷ୍ଟ୍ରିକ୍ଟରେ ପୋଷ୍ଟ ବହୁତ ଅଛି, କିନ୍ତୁ କ୍ୟାଣ୍ଡିଡେଟ୍ ବହୁତ କମ୍ ଅଛନ୍ତି। ପୋଷ୍ଟ ତୁଳନାରେ କ୍ୟାଣ୍ଡିଡେଟ୍ ବହୁତ କମ୍ ଅଛନ୍ତି। ଆଉ ସେ ପୋଷ୍ଟର ଫାଇଦା କେବଳ ଏଡ଼ିସନାଲ୍ ବାଲା କ୍ୟାଣ୍ଡିଡେଟ୍ ହିଁ ପାଇପାରିବେ। ସେଇଟା ନା ଜେନେରାଲ ଡିଷ୍ଟ୍ରିକ୍ଟ ଯିବ ନା ଜେନେରାଲ କ୍ୟାଟେଗୋରୀକି ଯିବ। ସେ ପୋଷ୍ଟ କ'ଣ ହେବ ନା ଆପଣ ସେଇ SC କ୍ୟାଟେଗୋରୀରେ ବିଲଙ୍ଗସ୍ କରୁଥିବା ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ସେ ପୋଷ୍ଟ ସେମାନେ ପାଇଯିବେ। ଯେଉଁମାନେ ବି ଏଡ଼ିସନାଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, 100% ଆପଣଙ୍କର ଯଦି DME ବା RME pass କରୁଛନ୍ତି ଏଡ଼ିସନାଲ୍ ବାଲା ହେଇକି, ତାହେଲେ ଆପଣ ନିଶ୍ଚିତ ଆପଣଙ୍କର କିଛି ବି ଚାନ୍ସ ନାହିଁ ମେରିଟ୍ରୁ କଟିବା ପାଇଁ। ଆପଣ ନିହାତି ଭାବେ ଆପଣଙ୍କର ସିଲେକ୍ସନ୍ ହେଇଯିବ। ତେବେ ମିଷ୍ଟର ସୋଲଜର ବି ଲେଖିଛନ୍ତି, ଫିଙ୍ଗରରେ କାହା କାହାକୁ RME ମିଳିଥିଲା ଆଉ କେତେ ଜଣ ଏଥିରୁ ଫିଟ୍ ଆଉ ଅନଫିଟ୍ ହେଲେ, ମୋତେ ମେସେଜ୍ କରନ୍ତୁ। ଯେଉଁମାନେ ବି ଫିଟ୍ ହେଇଛନ୍ତି ବା ଅନଫିଟ୍ ହେଇଛନ୍ତି, ମେସେଜ୍ କରନ୍ତୁ। ମୁଁ ଜାଣିବାରେ ମୋର ଜଣେ ପାଖ ଗୋଟେ ସାନ ଭାଇଟେ, ସେ ଯାଇଥିଲେ, ତାଙ୍କର ଆଙ୍ଗୁଳିରେ ଥିଲା, ତାଙ୍କର ଆଙ୍ଗୁଳି ଟିକେ ପ୍ରୋବ୍ଲେମ୍ ଥିଲା, ସେ ତେଣୁ ଅନଫିଟ୍ ହେଇଥିଲେ। ଆର୍ମିରେ ବି ସେ ଆଗରୁ ଯାଇଥିଲେ, ଅନଫିଟ୍ ହେଇଥିଲେ। ତେଣୁ SSC GDରେ ବି ସେ ଅନଫିଟ୍ ହେଇଛନ୍ତି। ତେଣୁ ମାନେ ଆପଣଙ୍କର ଆଙ୍ଗୁଳିରେ, ଫିଙ୍ଗରରେ ବହୁତ କ୍ରିଟିକାଲ, ସେଇଟା କ୍ରିଟିକାଲ ପଏଣ୍ଟ। ଯେମିତି ଏଲ୍ବୋ ଗୋଟେ, ଫିଙ୍ଗର ଗୋଟେ, ନକ୍ ନି ଗୋଟେ, ଏସବୁ ବହୁତ ବହୁତ ମାନେ ଆଖିରେ ପଏଣ୍ଟ, ଏସବୁ ବହୁତ ମେଜର ପଏଣ୍ଟ। ତେଣୁ ଆପଣଙ୍କର ଯଦି ସେମିତି ମେଜର ନଥିବ, ତାହେଲେ ଆପଣ ପାସ୍ ହେବାର ଚାନ୍ସ ବହୁତ ଅଛି। ସେମିତି ସାଧାରଣତଃ ଯେତେବେଳେ DME ହୁଏ, ସେତେବେଳେ ବହୁତ ଛୋଟ ଛୋଟ ପଏଣ୍ଟରେ ସେମାନେ ଲେଖେଇ ଦିଅନ୍ତି, ପଏଣ୍ଟ ବନେଇକି ଆପଣଙ୍କୁ ଅନଫିଟ୍ କରେଇ ଦିଅନ୍ତି। କିନ୍ତୁ RMEରେ ଆପଣଙ୍କୁ ବହୁତ ଯାଞ୍ଚ କରାଯାଏ, ସଠିକ୍ ଯାଞ୍ଚ କରାଯାଏ, ତାପରେ ଆପଣଙ୍କୁ ଅନଫିଟ୍ କରାଯାଏ କି ଫିଟ୍ କରାଯାଏ। ତେଣୁ ସେଇଟା ଡିପେଣ୍ଡ କରେ ଆପଣଙ୍କର ପ୍ରୋବ୍ଲେମ୍ ଉପରେ, ଆପଣଙ୍କ ପ୍ରୋବ୍ଲେମ୍ କେତେ କ୍ରିଟିକାଲ୍ ଅଛି। ତାପରେ ଆଲୋକ ସ୍ୱାଇଁ, ଓଡ଼ିଶାର ପୋଷ୍ଟ ୱାଇଜ୍ କଟଅଫ୍ ବନାଅ। ପୋଷ୍ଟ ୱାଇଜ୍ କଟଅଫ୍ ନିଶ୍ଚିତ ଭାବେ ମୁଁ ବନେଇବି, ଯେହେତୁ RME ସରିନାହିଁ। RME କିନ୍ତୁ ମୁଁ RME କଥା ବି କହିଦେଉଛି ଏ ଭିଡ଼ିଓରେ। RME ଆମ ଭୁବନେଶ୍ୱରରେ 33 ବା 30%ରୁ 33% ପାସ୍ ହେଉଛନ୍ତି। ଯଦି ଆପଣ 30 ଜଣ କ୍ୟାଣ୍ଡିଡେଟ୍ ଦେଖିବା, ହାରାହାରି 30 ଜଣ କ୍ୟାଣ୍ଡିଡେଟ୍ରୁ 10ରୁ 12 ଜଣ ଭିତରେ ପାସ୍ ହେଉଛନ୍ତି ହାରାହାରି କହିତେ ଗଲେ। ତେବେ ଏହି ପ୍ରକାର ଚାଲିଛି ଆମ ଓଡ଼ିଶାର ଭୁବନେଶ୍ୱର ଆଉ ଜାମ୍ମୁ କାଶ୍ମୀର ସେଣ୍ଟରରେ। ଆମ ଟୋଟାଲ ଭାରତରେ ଯେତୋଟି ବି RME ହେଉଛି, ଏ ସବୁଠୁ ଟପ୍ରେ ରହିଛି ଏଇ ଦୁଇଟି ସେଣ୍ଟର। ଏ ଦୁଇଟିରେ ଏତେ କ୍ରିଟିକାଲ ହେଉଛି ଯେ ଏଠି ପିଲାମାନେ ଅନଫିଟ୍, ବହୁତ ଅନଫିଟ୍ ହେଉଛନ୍ତି, ଛୋଟ ଛୋଟ ପଏଣ୍ଟରେ ଅନଫିଟ୍ ହେଉଛନ୍ତି, ଯାହାକି ସେମାନେ ଅନଫିଟ୍ ହେବା କଥା ନୁହେଁ। ବହୁତ ଛୋଟ ଛୋଟ ପଏଣ୍ଟରେ ଅନଫିଟ୍ ହେଉଛନ୍ତି। ତେବେ ଅଙ୍କିତ ବେହେରା ଯେଉଁ କହିଛନ୍ତି, ଆଉ RME କେତେ ଅଛନ୍ତି? RME ଅଛନ୍ତି, RME ସରିନାହିଁ। ନଭେମ୍ବର 10 ଯାଏ ଟୋଟାଲ୍ ଅଲ୍ ଇଣ୍ଡିଆ ଅଛି। କିନ୍ତୁ ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ଅକ୍ଟୋବର 22, ଅକ୍ଟୋବର 19ରେ ଗୋଟେ କ୍ୟାଟେଗୋରୀ ସରୁଛି, ଅକ୍ଟୋବର 22ରେ ଆପଣଙ୍କର ସରିଯାଉଛି। ତାପରେ କିଛି ସ୍ପେଶାଲ୍ ଅଛନ୍ତି, ଯେଉଁମାନଙ୍କ ରିଜର୍ଭ ରଖାହେଇଛି 20-22 ଜଣ। ଯେଉଁମାନଙ୍କୁ ରିଜର୍ଭ କାହିଁକି ରଖାହେଇଛି, ମୋତେ ଲାଗୁଛି ସେ ରିଜର୍ଭ ରଖାହେଇଛି ଏଇଥିପାଇଁ, ଯେଉଁମାନଙ୍କୁ କରୋନା ପଜିଟିଭ୍ ବାହାରିବେ ତାଙ୍କୁ ମେଡ଼ିକାଲ କରାଯିବନି, ତାଙ୍କୁ ରିଜର୍ଭ ରଖାଯିବ। ଏମିତି କିଛି କେସେସ୍ରେ ରିଜର୍ଭ ରଖାହେଇଛି 22ଟି ସିଟ୍। କ'ଣ ତାଙ୍କର ମେଡ଼ିକାଲ ଗୋଟେ ଦିନ ହେବ, ସେ କଥା ମୋତେ ସଠିକ୍ ଭାବେ ଜଣା ନାହିଁ। ତଥାପି ମୋ ମନକୁ ସେମିତି ଆସୁଛି, ତେଣୁ ମୁଁ ଆପଣମାନଙ୍କୁ ଜଣାଉଛି। ତାପରେ ରହିଛି ଆପଣଙ୍କର, ଦେଖନ୍ତୁ, ଭାଇ, କେତେ କ୍ୟାଣ୍ଡିଡେଟ୍ ଅଛନ୍ତି ରିମେଡ଼ିକାଲ ଓଡ଼ିଶାରେ? ରିମେଡ଼ିକାଲ ଓଡ଼ିଶାରେ ବହୁତ ପିଲା ଅଛନ୍ତି।
ଆପଣ ବି ହିସାବ କରିଦିଅନ୍ତୁ, ଆପଣ ବି ହିସାବ କରିପାରିବେ। ଦେଖନ୍ତୁ, ଆମର 400 ପାଖାପାଖି ଥିଲେ ସି ଗ୍ରୁପ୍ରେ, 400 ପାଖାପାଖି ଥିଲେ, 400 ସମଥିଙ୍ଗ, 400 ପାଖାପାଖି ଥିଲେ। ଏମିତି ଟୋଟାଲ୍ ମିଶିକି 1400 ପାଖାପାଖି ଟୋଟାଲ୍ ମେଲ୍ ଓ ଫିମେଲ୍ ଏମିତି ପାଖାପାଖି ଅଛନ୍ତି। ତେବେ ପ୍ଲସ୍ ମାଇନସ୍ ଏମିତି ହେବ, 1400ରୁ ଟିକେ ଅପ୍ ହେବ କି ଡାଉନ୍ ହେବ, ଏମିତି ସମଥିଙ୍ଗ ଅଛନ୍ତି। ତେବେ ନେକ୍ସଟ ରହିଛି ଜୟ ମହାକାଳ, ସିଏ ମେସେଜ୍ କରିଛନ୍ତି, general district OBC category 66.20 mark ଅଛି, ଫାଷ୍ଟ ସିଲେକ୍ସନ୍ CISF ମିଳିବ କି ବ୍ରୋ? ଦେଖନ୍ତୁ, OBC କ୍ୟାଟେଗୋରୀର 66.20, ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସ CISF ଦେଇଥିବେ, ତାହେଲେ ଆପଣ ନିଶ୍ଚିତ ଭାବେ ମିଳିବ। ଯଦି ଫାଷ୍ଟ ପ୍ରିଫରେନ୍ସ ଆପଣ CRPF ଦେଇଥିବେ ଆଉ CISF କହୁଥିବେ, CISFରେ ମିଳିବ କି ନାହିଁ, ସେମିତି କେବେ ବି ହେବନି। ଆପଣ ଯଦି ଫାଷ୍ଟ ପ୍ରିଫରେନ୍ସ CISF ଦେଇଥିବେ, ଆପଣଙ୍କ ମାର୍କ ହେଉଛି ଠିକ୍ ରହୁଛି, ଆପଣଙ୍କ ମାର୍କ ଅନୁସାରେ ଆପଣଙ୍କ ପାଖାପାଖି 14 ମାର୍କ ପାଖାପାଖି ଅଧିକା ଅଛି, ତେଣୁ ଆପଣ ନିଶ୍ଚିତ ଭାବେ ହେଇଯିବ ଯଦି ଫାଷ୍ଟ ଆପଣ CISF preference ଦେଇଥିବେ। ତାପରେ ଦେଖନ୍ତୁ, 17, 18, 19, 20, 21, 22, 23 RME result provide କର। ଦେଖନ୍ତୁ, ସବୁଦିନ ଭିଡ଼ିଓ ବନେଇବା ମୋ ପାଇଁ ଟିକେ କ୍ରିଟିକାଲ୍ ଥିଲା, କାହିଁକିନା ତଥ୍ୟ ଠିକ୍ସେ ମିଳୁନଥିଲା। ମୁଁ ଯେହେତୁ ତଥ୍ୟ ଠିକ୍ସେ ପାଉନଥିଲି। କିନ୍ତୁ ଆପଣଙ୍କୁ ମୁଁ ଜଣାଇ ଦେଉଛି, ଆପଣ ଜାଣି ନିଅନ୍ତୁ, 30% ପିଲା ପାସ୍ ହେଉଛନ୍ତି। ତେବେ ଯେଉଁମାନେ ବି ମୋର ଆଖପାଖ ସାନ ଭାଇ ଯାଉଛନ୍ତି, ମେଡ଼ିକାଲ ଦେବାକୁ ଯାଉଛନ୍ତି, ରିମେଡ଼ିକାଲ ଦେବାକୁ ଯାଉଛନ୍ତି, ସେମାନଙ୍କଠୁ ମୁଁ ତଥ୍ୟ ପାଇଲେ ଆପଣଙ୍କୁ ନିଶ୍ଚିତ ଜଣାଇବି। କିନ୍ତୁ ଏ ଓଡ଼ିଶାରେ ବହୁତ କିଛି ଗ୍ରୁପ୍ ଅଛି, ସେଥିରୁ ମୁଁ ତଥ୍ୟ ପାଇକି ଆପଣଙ୍କୁ ଜଣାଇବି ନାହିଁ, କାହିଁକିନା ସେଥିରେ ବହୁତ ପିଲା ବହୁତ ରକମ କଥା କୁହନ୍ତି। ସେସବୁର ମୁଁ ଅଜଣା ତଥ୍ୟ ଆପଣଙ୍କୁ ଜଣାଇବି ନାହିଁ। କିନ୍ତୁ ଯାହା ବି ମୋତେ ସୂଚନା ମିଳିଛି, 30% ମାନେ 10ରୁ 12 ଜଣ ହାରାହାରି ମୋଟ, କେଉଁ ଦିନ ବି 6 ଜଣ, କେଉଁ ଦିନ ବି 5 ଜଣ ଏମିତି ବି ପାସ୍ ହେଇଛନ୍ତି। କିନ୍ତୁ ହାରାହାରି ଆମେ ଯଦି ଦେଖିବା, 10 ଜଣ ପାଖାପାଖି ଆପଣଙ୍କର ପାସ୍ ହେଉଛନ୍ତି, 30% ପାସ୍ ହେଉଛନ୍ତି। କୌଣସି ସାଧାରଣ ପଏଣ୍ଟରେ ବି ଅନଫିଟ୍ ହେଉଛନ୍ତି। ବହୁତ ପିଲା ସାଧାରଣ ସାଧାରଣ ପଏଣ୍ଟରେ ବି ଅନଫିଟ୍ ହେଉଛନ୍ତି, ତେଣୁ ସେମିତି କିଛି ନାହିଁ। ତାର ଭାଇ, ଗୋଟିଏ ପ୍ରଶ୍ନର ଉତ୍ତର ଦେବ, ନର୍ମାଲାଇଜେସନରୁ କି ର ମାର୍କରୁ କଟ୍ ଅଫ୍ ହେବ ଯିବ? ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି ଯେ ନର୍ମାଲାଇଜେସନ୍ ମାର୍କରୁ କଟ୍ ଅଫ୍ ଯିବ, କେବେ ବି ର ମାର୍କରୁ ଯିବନି। ଆପଣ ନର୍ମାଲାଇଜେସନ୍ ମାର୍କ କ'ଣ ପାଇଁ ଦିଆଯାଇଛି? ଆପଣଙ୍କ ସିଫ୍ଟ ବହୁତ ସିଫ୍ଟ ଥିଲା, 54ଟା ସିଫ୍ଟରେ ଏକ୍ଜାମ୍ ହେଇଥିଲା। ତେଣୁ 54ଟା ସିଫ୍ଟର ସମାନ କ୍ୱେଶ୍ଚନ୍ ବନିବା ମାନେ ସମ୍ଭବ ନଥିଲା। ତେଣୁ କ୍ରିଟିକାଲ୍ କ୍ୱେଶ୍ଚନ୍ କେଉଁଥିରେ ପଡ଼ିଥିଲା, କେଉଁଥିରେ ବହୁତ ସହଜ ଥିଲା, ତେଣୁ ସହଜ ବାଲାଙ୍କର ମାଇନସ୍ ହେଇଛି ମାର୍କ। ଯେଉଁମାନେ କ୍ରିଟିକାଲ୍ ଥିଲା, ତାଙ୍କୁ ବହୁତ ବହୁତ 7 ମାର୍କ, 8 ମାର୍କ ଏମିତି ବି ବୋନସ୍ ମିଳିଛି। ତେଣୁ ନର୍ମାଲାଇଜେସନ୍ ମାର୍କ ମିଳିସାରିଲା ପରେ ସେ ନର୍ମାଲାଇଜେସନ୍ ମାର୍କ ବି ଆପଣ କଟଅଫ୍ ବନିବ। ର ମାର୍କରେ ଏଠି କିଛି ବି ପ୍ରଶ୍ନ ଉଠୁନାହିଁ। ତେବେ ଦିଲସେ ହିନ୍ଦୁସ୍ତାନୀ ନକ୍ସଲ କହିଛନ୍ତି, ନକ୍ସଲ ଡିଷ୍ଟ୍ରିକ୍ଟ UR category 60 ଅଛି, CISF ମିଳିବ? ଫାଷ୍ଟ ପ୍ରିଫରେନ୍ସ ଦେଇଛି। ନିଶ୍ଚିତ ବ୍ରୋ, ଆପଣ ନକ୍ସଲ ଡିଷ୍ଟ୍ରିକ୍ଟ UR category 60 ଅଛି, CISF ମିଳିବ? ଫାଷ୍ଟ ପ୍ରିଫରେନ୍ସ ଦେଇଛନ୍ତି ମାନେ ଆପଣ କନଫର୍ମ CISF confirm ଆପଣଙ୍କର ମିଳିବ। ତାପରେ ସୁକୁଦେବ କହିଛନ୍ତି କ୍ୟାଟେଗୋରୀ ST, ଏମିତି ସବୁ କହିଛନ୍ତି, ଏମିତି ପ୍ରଶ୍ନ କହିଛନ୍ତି, 54 ଅଛି, ଏମିତି କରିଛନ୍ତି। ତାପରେ ଧନଞ୍ଜୟ ମହାପାତ୍ର କହିଛନ୍ତି, ଭାଇ ପ୍ଲିଜ୍ ଜେନୁ ରେକ୍ରୁଟମେଣ୍ଟ ପଏଣ୍ଟରେ ପିଲା ଫିଟ୍ ହେଉଛନ୍ତି କି ନାହିଁ ଟିକେ କୁହନ୍ତୁ। ଆପଣଙ୍କୁ ମୁଁ କହୁଛି, ଆପଣ ସିଓର ହେଇଯାଆନ୍ତୁ, ଆପଣଙ୍କର ପଏଣ୍ଟ ପାସ୍ ହେଇଯିବେ। କାହିଁକିନା ଜେନୁ ରେକ୍ରୁଟମେଣ୍ଟ ଯେଉଁ ପଏଣ୍ଟଟି ଆପଣ କହୁଛନ୍ତି, ସେ ପଏଣ୍ଟରେ 100% ପାସ୍ ହେଉଛନ୍ତି। କାହିଁକିନା କେବଳ ଯଦି କହିବେ, ସେଇ ପଏଣ୍ଟରେ ଆପଣଙ୍କର 100% ପାସ୍। ସେଇ ଗୋଟେ ପଏଣ୍ଟ ଏମିତିକା ପଏଣ୍ଟ, ସେ ପଏଣ୍ଟଟି ସେଇଟାକୁ ଆପଣ ନିଶ୍ଚିତ ଭାବେ ଭୁବନେଶ୍ୱର ମେଡ଼ିକାଲ ଥିବ, ଭୁବନେଶ୍ୱର ଗୋଟେ ଥିଲେ ଚୁନଚୁନ କର, ଯିଏକି 2 ନମ୍ବର ଟେବୁଲରେ ଥିଲେ, ସେ ଆପଣଙ୍କୁ ନିଶ୍ଚିତ ଭାବେ ଅନଫିଟ୍ କରିଥିବେ ଯାହା ଲାଗୁଛି ଆପଣଙ୍କର ପଏଣ୍ଟରେ। କାହିଁକି ନା ଏ ପ୍ରକାର ପଏଣ୍ଟ ତାଙ୍କ ଛଡ଼ା କେହି ଦେଇନାହାନ୍ତି। ତେବେ ସେ ପଏଣ୍ଟର ଯେତେ ଜଣ ବି ଯାଉଛନ୍ତି, ସେମାନେ 100% ସେଠୁ ଫିଟ୍ ହେଇକି ଆସୁଛନ୍ତି। ତେଣୁ ଆପଣ ନିଶ୍ଚିତ ଭାବେ ଖୁସି ଖୁସି ମନରେ ଯାଆନ୍ତୁ। ଆପଣଙ୍କର ଏକ୍ସରେ ହେବ, ଏକ୍ସରେ କିଛି ଡରନ୍ତୁ ନାହିଁ, ଏକ୍ସରେ ହେବ ଆପଣଙ୍କର, ହାଇଟେକ୍ରେ ଏକ୍ସରେ ହେବ। ଏକ୍ସରେ ହେଇସାରିଲା ପରେ ଆପଣ ନିଶ୍ଚିତ ଭାବେ 100% ଫିଟ୍ ହେବେ। ତେବେ ଆପଣଙ୍କର ମେରିଟ୍ର ଯଦି ଆପଣ ମାର୍କରେ ଥିବ, ଆପଣ ଚାକିରି ନିଶ୍ଚିତ ପାଇବେ। ଭାଇ, ଭୁବନେଶ୍ୱର CRPF centre 16 ଡେଟ୍ରେ କିଛି ଆପଡ଼େଟ୍ ଭିଡ଼ିଓ କ୍ରିଏଟ୍ କରନ୍ତୁ। 16 ଡିସେମ୍ବର, ସରି, 16 ସେପ୍ଟେମ୍ବରରେ 6 ଜଣ ଫିଟ୍ ଥିଲେ, 6 ଜଣ ଫିଟ୍ ଥିଲେ, ବାକି ସବୁ ଅନଫିଟ୍ ଥିଲେ। ଦୁଇ ଜଣଙ୍କର ରେଜଲ୍ଟ ବାହାରି ନଥିଲା। ସେଇ ଦୁଇ ଜଣଙ୍କର ବି ରେଜଲ୍ଟ ବାହାରି ନଥିଲା, କାରଣ ସେ ଦୁଇ ଜଣଙ୍କର ଏଇ ଜେନୁ ରେକ୍ରୁଟମେଣ୍ଟ ପଏଣ୍ଟ ଥିଲା, ଦୁଇ ଜଣ ଯାକ ପାସ୍ ହେଇଛନ୍ତି। ତେବେ ସନ୍ଧ୍ୟାରାଣୀ ନାୟକ କହୁଛନ୍ତି, ଭାଇ, 16ରେ ମୋର ଥିଲା, ଭେରିକୋସ୍ ଭେନ୍ ପଏଣ୍ଟ ମିଳିଥିଲା। ଭାଇ, ମୋର ଡପଲରରେ ଭେରିକୋସ୍ ଭେନ୍ ନାହିଁ, ବଟ୍ ମୋତେ ଆଉ ଚାରିଟି ପିଲାଙ୍କୁ ମେଡ଼ିକାଲ ପଠେଇ ନଥିଲା, ବଟ୍ ଆମ ପାଞ୍ଚ ଜଣ ଅନଫିଟ୍ କରିଦେଲା ଆଉ 30ରୁ 6 ଫିଟ୍ କଲା। କେସ୍ କରିଲେ ହେବ କି? ମୋ ସହ ଚିଟିଂ କରି ହେଇଛି ଭାଇ। ଭାଇ, 16ରେ ମୋର ଥିଲା ଭେରିକୋସ୍ ଭେନ୍, ପଏଣ୍ଟ ମିଳିଥିଲା। ପଏଣ୍ଟ ମୁଁ ବୁଝିପାରିଲିନି, ତେଣୁ ଆଉଥରେ ପଢ଼ୁଛି। ଭାଇ, ମୋର ଡପ୍ଲରରେ ଭେରିକୋସ୍ ଭେନ୍ ନାହିଁ, ବଟ୍ ମୋତେ ଆଉ ଚାରି ପିଲାଙ୍କୁ ମେଡ଼ିକାଲ ପଠେଇ ନଥିଲା, ବଟ୍ ଆମ ପାଞ୍ଚ ଜଣ ଅନଫିଟ୍ କରିଦେଲା। ଦେଖନ୍ତୁ, ସେ କେଉଁ କେସ୍ରେ ଆପଣଙ୍କୁ ଅନଫିଟ୍ କରିଛି। ଆପଣ ନିଶ୍ଚିତ ଭାବେ କେସ୍ କରିପାରିବେ, ହାଇକୋର୍ଟ କରନ୍ତୁ। ଯଦି ଆପଣ ଡପ୍ଲର କରନ୍ତୁ, ଡପ୍ଲରରେ ଆପଣ ନର୍ମାଲ୍ ଆସୁଛି, ଆପଣ ହାଇକୋର୍ଟ କରନ୍ତୁ। କାହିଁକିନା ମୁଁ ସେଦିନ କ'ଣ ହେଇଥିବ ନା, ଆପଣଙ୍କୁ ସେ ଭେନ୍ ଦେଖାଯାଉଛି, ଯେଉଁ ପ୍ରକାରରେ ଆପଣ ଦେଖାଯାଉଛି, ସେ ଦେଖିକି ସେ ଆପଣ ଡାଇରେକ୍ଟଲି ଅନଫିଟ୍ କରିବ ବୋଲି ସେ ରଖେଇ ଦେଇଛି, ହାଇଟେକ୍ ପଠେଇ ନାହିଁ, ଯାହାଫଳରେ ଆପଣଙ୍କୁ ସେ ଅନଫିଟ୍ କରେଇଛି। କାହିଁକିନା ଯେଉଁ ପିଲାଙ୍କୁ ହାଇଟେକ୍ ପଠଉନି, ରଖେଇ ଦେଉଛି, ତାଙ୍କୁ ଡାଇରେକ୍ଟଲି ଫିଟ୍ କରୁଛି, ନହେଲେ ଡାଇରେକ୍ଟଲି ତାଙ୍କୁ ଅନଫିଟ୍ କରୁଛି। ତେଣୁ ଆପଣ ସେଇ କେସ୍ରେ ଆପଣଙ୍କୁ ଅନଫିଟ୍ କରେଇଛି। ତେଣୁ ଆପଣ ନିଶ୍ଚିତ ଭାବେ ହାଇକୋର୍ଟ କରନ୍ତୁ। ଡପ୍ଲରର ରିପୋର୍ଟ ଆଗେ ଦେଖନ୍ତୁ। ଦେଖନ୍ତୁ, ଯଦି ଠିକ୍ ଅଛି, ଆପଣ ହାଇକୋର୍ଟ କରନ୍ତୁ। ନିଶ୍ଚିତ ଭାବେ କିଛି ଚାନ୍ସ ଅଛି। ମୁଁ ଆପଣଙ୍କୁ ମନା କରିବିନି ଯେ ଆପଣ ହାଇକୋର୍ଟ କରନ୍ତୁନି। କରନ୍ତୁ, ଭଲ ଓକିଲ ସହ ଦେଖା କରନ୍ତୁ, କରନ୍ତୁ, ହାଇକୋର୍ଟ କରନ୍ତୁ, ନିଶ୍ଚିତ ଭାବେ କିଛି ବି ହେଇପାରେ। ତ ଏମିତି ଥିଲା ଆଜିର ଏମିତି ଭିଡ଼ିଓ ଦେଖିଲେ। ତାପରେ ଆପଣ ଯଦି ଦେଖନ୍ତୁ, ଆପଣ ଯଦି ଆଉ କିଛି ଡାଉଟ୍ ଅଛି, ଆପଣ ନିଶ୍ଚିତ ଭାବେ ଭିଡ଼ିଓରେ ବତାନ୍ତୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କୁ ଜଣେଇବି। ତେବେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏମିତିଆ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦେବା ପାଇଁ ଭୁଲିବା ନାହିଁ, ଯାହାଫଳରେ ଆପଣଙ୍କୁ ସବୁବେଳେ ଏମିତିଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କୁ ନିଶ୍ଚିତ ଭାବେ ମିଳିଯିବ।